ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଟିଚର ପୋଷ୍ଟ ବିଷୟରେ, କେତେ କ'ଣ ରହିଛି, ସ୍ୟାଲେରୀ କେତେ ରହିବ, ଏଜ୍ ଲିମିଟ୍ କେତେ ରହିଛି, ଇଣ୍ଟରଭ୍ୟୁ କେବେ ଅଛି, କେଉଁଠି ଯାଇକି ଇଣ୍ଟରଭ୍ୟୁ ଦେବେ, ସବୁ ଡିଟେଲ୍ସରେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଆସିଛି, National Council of Educational Research and Training, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ବାହାରିଲାଣି ଅଲରେଡ଼ି, 12/9ରୁ ବାହାରି ସାରିଲାଣି। ତ ଚାଲନ୍ତୁ, ଆଜି ଆମେ ଡିଟେଲ୍ସରେ ସବୁ ପଢ଼ିଦେବା। ତ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭୁବନେଶ୍ୱରରେ ଆମର ସେମାନେ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ କରୁଛନ୍ତି। ତାମାନେ କିଛି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଯାଇକି ଦେବେ। ଡେଟ୍ ଆଉ ଟାଇମ୍ଟା ଆମର ଏଥିରେ ଆଗକୁ ଅଛି, ଦେଖିବା। ତ ତା ପୂର୍ବରୁ ଆପଣ ଏଇଟା ଜାଣି ନିଅନ୍ତୁ ଯେ ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରହିବ, ଠିକ୍ ଅଛି? ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରହିବ, ଏଇଟା ପରମାନେଣ୍ଟ ରହିବ ନାହିଁ। ତ ତାଙ୍କର ଏନଗେଜମେଣ୍ଟ ସେମାନଙ୍କର ରଖିବେ କେତେ ଦିନ ନା 30/4/2025 ପର୍ଯ୍ୟନ୍ତ ଆପଣମାନଙ୍କୁ ସେମାନେ ଜବ୍ରେ ରଖିବେ। ଯେପର୍ଯ୍ୟନ୍ତ ତାଙ୍କର ରେଗୁଲାର ବେସିସ୍ରେ ପୋଷ୍ଟ ହେଇନି ତାଙ୍କର ଟିଚର, ସେ ପର୍ଯ୍ୟନ୍ତ ସେ ଆପଣମାନଙ୍କୁ ରଖିବେ। ହୁଏତ ତାଠୁ ଅଧିକ ମଧ୍ୟ ରଖିପାରନ୍ତି, ଯେପର୍ଯ୍ୟନ୍ତ ତାଙ୍କର ପୋଷ୍ଟିଂ ହେଇନି ଟିଚର ରେଗୁଲାର ବେସିସ୍ରେ। ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣ ଯେଉଁ ଯିବେ, ସାଙ୍ଗରେ କ'ଣ କ'ଣ ନେଇକି ଯିବେ ଦେଖନ୍ତୁ। ଏଠି ଦେଲା original and photo copy of marksheet, ମାନେ ମାର୍କସିଟ୍ ଯେତକ ସବୁ ରହିଲା ସବୁତକ ଓରିଜିନାଲ୍ ନେବେ, ତାର ଫଟୋ କପି ମଧ୍ୟ ନେବେ। ତାପରେ ସାର୍ଟିଫିକେଟ୍ ସବୁତକ ନେବେ, ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେବେ। ତାପରେ ବାୟୋଡାଟା ଆମର ଲାଷ୍ଟରେ ଅଛି, ମୁଁ ଲାଷ୍ଟକୁ ଦେଖିଦେବି ବାୟୋଡାଟାକୁ କେମିତି ଆପଣ ଫିଲ୍ଅପ୍ କରିବେ, କ'ଣ ସବୁ ରହିଛି ପ୍ରୋସେସ୍, କ'ଣ ଦେଇଛି ଡିଟେଲ୍ସରେ କହିଦେବି। ତ ଏତକ ଡକୁମେଣ୍ଟସକୁ ଆପଣ ନେଇକିରି ସେଠିକି ଯିବେ। ତ ଚାଲନ୍ତୁ ଦେଖିଦେବା ପୋଷ୍ଟ ସବୁ କ'ଣ କ'ଣ ରହିଛି ଆଉ କ୍ୱାଲିଫିକେସନ୍ କ'ଣ ସବୁ ମାଗୁଛି। ଫାର୍ଷ୍ଟ ପୋଷ୍ଟ ଆମର ରହିଲା PGT, ଯେଉଁଟାକି କମ୍ପ୍ୟୁଟର ସାଇନ୍ସରେ ଆମର ଡେଟ୍ ରହୁଛି ଇଣ୍ଟରଭ୍ୟୁ 27/9/2024, ଗୋଟେ ବେଳକୁ ରହୁଛି। ଭ୍ୟାକେନ୍ସି ମାତ୍ର ଗୋଟିଏ ଅଛି କମ୍ପ୍ୟୁଟର ସାଇନ୍ସରେ। ତ ଏଠି ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ ଫାର୍ଷ୍ଟ ସେ ମାଗୁଛନ୍ତି BE କରିଥିବା ଦରକାର ବା ବିଟେକ୍ କରିଥିବା ଦରକାର। କେଉଁଥିରେ ନା କମ୍ପ୍ୟୁଟର ସାଇନ୍ସରେ ହେଉ ବା ଆଇଟିରେ ହେଉ, ଆପଣ ବିଟେକ୍ ବା BE କରିଥିବେ। ଆଉ ଯଦି ଆପଣ MSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତା ବି ମଧ୍ୟ ଆକ୍ସେପ୍ଟେବୁଲ୍ ହେବ। ଯଦି ଆପଣ BSc ମଧ୍ୟ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତା ବି ଆକ୍ସେପ୍ଟେବୁଲ୍ ହେବ। ତ ଏତକ ସବୁ ଡିଟେଲ୍ସ ଦେଇଦେଲା। ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଯଦି ଏଇ ଭିତରୁ ଯଦି କିଛି ଅଛି କମ୍ପ୍ୟୁଟର ସାଇନ୍ସ ପାଇଁକା ଟିଚର PGT post ପାଇଁକା, ତେବେ ଆପଣ ଏହାକୁ ଆବେଦନ କରନ୍ତୁ। ତ ତାର ଡେଟ୍ ଆମର ଦେଇଦେଲା 27/9/2024, ଗୋଟେ ବେଳକୁ। ତାପରେ ନେକ୍ସଟ ପୋଷ୍ଟ ଆମର ରହିଲା ୱାର୍କ ଏକ୍ସପିରିଏନ୍ସ ଟିଚର, WET, computer ସାଇନ୍ସରେ, ଯେଉଁଟାକି ଆମର ରହିଲା 27/9/2024, 2ଟା ବେଳକୁ ଆପଣ ଇଣ୍ଟରଭ୍ୟୁ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଦୁଇଟି। ତ ଏଠି ଆମର ଦେଇଦେଇଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଡିପ୍ଲୋମା କରୁଥିବେ 3 ବର୍ଷର, ତାହେଲେ ଏହାକୁ ଆବେଦନ କରିପାରିବେ। ଆଉ ମଧ୍ୟ ଡିଟେଲ୍ସ ଦେଇଦେଇଛି, ଯଦି ଆପଣ ୟା ଭିତରେ କ୍ୟାଟାଗୋରୀ ରହୁଛନ୍ତି, ତାହେଲେ ଏହାକୁ ଆବେଦନ କରନ୍ତୁ। ମୁଁ ଏହାର PDFର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଲିଙ୍କକୁ କ୍ଲିକ୍ କରିକିରି ଆପଣଙ୍କୁ ଶୋ କରିବ ଯେ ଆକ୍ସେସ୍ ବୋଲିକା। ଆପଣ ମୋତେ ରିକ୍ୱେଷ୍ଟ ପଠାଇବେ, ପଠାଇଦେଲେ ମୁଁ ଆପଣଙ୍କୁ ଜିମେଲରେ ଆପଣଙ୍କୁ ସବୁ PDF ଗୁଡ଼ାକ ମୁଁ ମୋ ତରଫରୁ ଆପଣଙ୍କୁ ସେୟାର କରିନେବି, ଆପଣ ଡିଟେଲ୍ସରେ ଦେଖିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ରହିଲା କି PRT, ମାନେ ଯେଉଁଟା ପ୍ରାଇମେରୀ ଟିଚର। ତ ପ୍ରାଇମେରୀ ପୋଷ୍ଟ ପାଇଁକା ଆମର ରହୁଛି ଦୁଇଟି ଭ୍ୟାକେନ୍ସି। ଇଣ୍ଟରଭ୍ୟୁ ରହୁଛି 26/9/2024, 10ଟା ବେଳକୁ ରହୁଛି। ତ ଆପଣ +2ରେ 50% ରଖିଥିବା ଦରକାର, ସିଟିରେ ମଧ୍ୟ 50% ରଖିଥିବେ। ତାପରେ ଆପଣ ଯଦି CTET qualify କରିଛନ୍ତି, ତାହେଲେ ଏଇ PRT job ପାଇଁକା ଆପଣ ଆପ୍ଲିକେବୁଲ୍ ହେବେ। ତାପରେ ଆମର ଦେଲା, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନରେ ଯଦି ଆପଣଙ୍କର ନଲେଜ ଅଛି, ତାହେଲେ ଅଧିକ ପ୍ରିଫରେନ୍ସ ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ ଆମର ରହୁଛି 30 ବର୍ଷ ଭିତରେ, ମାନେ 18 ବର୍ଷରୁ ଆରମ୍ଭ କରିକି 30 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିଲେ ଆପଣ PRT post ପାଇଁକା ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା ଭୋକେସନାଲ୍ ଏଜୁକେସନାଲ୍ ଟିଚର, ଯେଉଁଟାକି ଆମର ଗୋଟିଏ ପୋଷ୍ଟ ବାହାରିଛି। ଡେଟ୍ ଆଣ୍ଡ ଟାଇମ୍ ରହୁଛି ଇଣ୍ଟରଭ୍ୟୁର 27/9/2024, 3ଟା ବେଳକୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଯଦି ଦେଖିବା, ତାହେଲେ ଡିପ୍ଲୋମା ଆପଣ କରିଥିବେ କମ୍ପ୍ୟୁଟର ସାଇନ୍ସ ହେଉ ବା IT ହେଉ ବା ଆମର ବ୍ୟାଚଲର ଡିଗ୍ରୀ ହେଉ computer application science, information technology, ଏସବୁରେ ଯଦି ଆପଣ କରିଥିବେ, ତା ସହିତ ଗ୍ରାଜୁଏଟ୍ କରିଥିବେ, ତା ସହିତ PGDCA course ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର, ତାହେଲେ ଯାଇକି ଆପଣ ଭୋକେସନାଲ୍ ଏଜୁକେସନାଲ୍ ଟିଚର ପାଇଁକା ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଲା, ଯେହେତୁ ଭୋକେସନାଲ୍ ଏଜୁକେସନାଲ୍ ଟିଚରରେ ଆପଣଙ୍କୁ ଏଠି ଗୋଟେ ବର୍ଷର ମିନିମମ୍ ଗୋଟେ ବର୍ଷ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆମେ ଏଜ୍ ଲିମିଟ୍ ଦେଖିଦେବା। ଯଦି 18ରୁ 37 ବର୍ଷ ଭିତରେ ଆପଣଙ୍କର ଏଜ୍ ଅଛି, ତାହେଲେ ଭୋକେସନାଲ୍ ଏଜୁକେସନାଲ୍ ଟିଚର ପାଇଁକା ଆପଣ ଆବେଦନ କରିପାରିବେ। ନେକ୍ସଟ ଆମେ ଏଠି ସାଲେରୀ ଦେଖିଦେବା। PGT post ପାଇଁକା ରହୁଛି 27,500, WET ପାଇଁକା ରହୁଛି 26,250, PRT post ପାଇଁକା ରହୁଛି 21,250। ତାପରେ ଭୋକେସନାଲ୍ ଟିଚର ପାଇଁକା ରହୁଛି ସାଲେରୀ 25,000 ଟଙ୍କା। ତାପରେ ଏଠି ଦେଇଛି ଯେ ଇଣ୍ଟରଭ୍ୟୁ ଦେବାକୁ ଯେଉଁ ଯିବେ, ଆପଣ ଗୋଟେ ଘଣ୍ଟା ପୂର୍ବରୁ ଆପଣ ସେଠି ପହଞ୍ଚିବା ଦରକାର। ତାପରେ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଥିବେ, ସେମାନେ ସବୁବେଳେ କ'ଣ କରୁଥିବେ ନା ଚେକ୍ କରୁଥିବେ ୱେବସାଇଟ୍କୁ ଯାଇକି ଯେ କ'ଣ ଆସିଲା ସବୁ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ୱାକ୍ ଇନ୍ ଇଣ୍ଟରଭ୍ୟୁରେ। ତ ଆପଣ ଏଥିପ୍ରତି ଅପଡ଼େଟ୍ ରୁହନ୍ତୁ। ତ ଚାଲନ୍ତୁ ଆମେ ଦେଖିଦେବା ବାୟୋଡାଟା ଫର୍ମଟା। ତ ବାୟୋଡାଟା ଫର୍ମଟାକୁ ଆପଣ ସାଙ୍ଗରେ ନେଇକି ଯିବେ। ତ ଏଇଟା ରହିଲା ଆପ୍ଲିକେସନ୍ ଫର୍ମଟା, ବାୟୋଡାଟା ଫର୍ମ। ତ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଗୋଟେ କପି କରିଦେବେ। Application for the post of, ଏଠି ଆମର ଟୋଟାଲ୍ ଚାରିଟା ପୋଷ୍ଟ ବାହାରିଛି। ତ ତା ଭିତରୁ ଆପଣ ଯେଉଁଥିପାଇଁ ପକାଉଛନ୍ତି ଲେଖିବେ। ମନେକର ପ୍ରାଇମେରୀ ଟିଚର୍, ତ PRT post ଆପଣ ଲେଖିଦେବେ। ଯଦି ଭୋକେସନାଲ୍ ଟିଚର୍, ତ ସେଥିପାଇଁକା ସବୁ ସେମିତି ଲେଖିଦେବେ। ଲେଖିଦେଇକି ନେମ୍ ଅଫ୍ the applicant, ମାନେ ଆପଣଙ୍କ ନାଁ ବ୍ଲକ୍ ଲେଟରରେ ଲେଖିବେ, କ୍ୟାପିଟାଲ୍ ଲେଟରରେ। ତାପରେ ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ, କରେକ୍ଟ ଆଡ୍ରେସ୍ ଲେଖିବେ, ପିନ୍କୋଡ଼୍ ଦେବେ, contact number, email ID, date of birth, nationality କ'ଣ, କ୍ୟାଟାଗୋରୀ କ'ଣ, ଜେଣ୍ଡର କ'ଣ, ମ୍ୟାରିଟାଲ୍ ଷ୍ଟାଟସ୍, ଆଧାର ନମ୍ବର। ତ ଏତକ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ। ଦେନ୍ ଏଗୁଡ଼ାକ ରହିଲା ସବୁ ମାର୍କସିଟ୍, କ୍ୱାଲିଫିକେସନ୍ ଫିଲ୍ଅପ୍ କରିଦେବେ। ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ତାକୁ ଫିଲ୍ଅପ୍ କରିଦେବେ। ଦେନ୍ ସିଟିଇଟିରେ ଆପଣଙ୍କ ମାର୍କ କେତେ ଅଛି ତାକୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଇକି ଡେଟ୍ ଦେବେ, ପ୍ଲେସ୍ ଦେବେ, ଏଠି ସିଗ୍ନେଚର୍ ମାରିବେ। ତ ଏତକ ରହିଲା ଆମର। ଯଦି ଆପଣ Regional Institute of Education Bhubaneswar ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତ ଏତକ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ କେବଳ ଅଛି, ମାର୍କ ବେସିସ୍ ନାହିଁ। ଯାଇ ଖାଲି ଇଣ୍ଟରଭ୍ୟୁ ଦେବେ ବାୟୋଡାଟା ନେଇକି। ତ ୟାକୁ ଲେଟ୍ ନ କରିକି ଜଲ୍ଦି ଏହାକୁ ଆବେଦନ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁକା। Thank you.